ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଅଲରେଡି ମୁଁ ଗୋଟେ ପାର୍ଟ ୱାନ୍ ରେ ଗୋଟେ video already Odisha Government conduct rule ଉପରେ କି କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇକି ମୋର ଦେଖିପାରିବେ ସେ ଭିଡ଼ିଓଟାକୁ। ଯଦି ବି ଦେଖିନାହାନ୍ତି, ତାହେଲେ ମୁଁ କମେଣ୍ଟରେ ବି ପିନ୍ କରିଦେବି ସେ ବିଷୟରେ। ଓକେ, ତ ଆପଣ ଯଦି ଚାହୁଁଛନ୍ତି କି ଯେ ଏଜ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାହେଲେ ଆପଣ ଯଦି ଚାହୁଁଛନ୍ତି କି ଯେ ସବୁ ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ ରୁଲ ବିଷୟରେ ଜାଣିବା ପାଇଁ କି ଏବଂ ଆପଣଙ୍କୁ ଜାଣିବା ବି ଦରକାର as a government employee, as a responsible government employee and as a responsible citizen, ଆପଣଙ୍କୁ କିଛି କିଛି ଜିନିଷ ଉପରେ, ସରକାରଙ୍କ ନିୟମ ବିଷୟରେ ଆପଣଙ୍କୁ ଜାଣିବା ଦରକାର, ଯୋଉଟା କି ଆପଣ ଉଲ୍ଲଂଘନ କରିବା କଥା ନୁହେଁ। ତ ପୂର୍ବ ଭିଡ଼ିଓରେ କି ମୁଁ ଅଲରେଡି ରୁଲ 6 ପର୍ଯ୍ୟନ୍ତ ଡିସ୍କସନ କରିଥିଲି ସେ ବିଷୟରେ। ଏଠି ରୁଲ 7 ପାଖରୁ କି ମୁଁ ଡିସ୍କସନ କରିବି। ଏମିତି ପାର୍ଟ ପାର୍ଟ ୱାଇଜ ଆପଣଙ୍କୁ ଏଥିପାଇଁ ନେଇଯାଉଛି, କାହିଁକି ନା ଆପଣ ଡିଟେଲରେ କି ଜିନିଷ ଗୁଡାକ ଜାଣିପାରିବେ। ତ ଏଠି ମୁଁ ଏଇ ଟପିକ ଉପରେ ଡିସ୍କସନ କରିବି। ଜଷ୍ଟ ବ୍ରିଫଲି କହିଯାଉଛି, ଯୋଉଠି କି କ୍ରିଟିସିଜିମ ଅଫ ଗଭର୍ଣ୍ଣମେଣ୍ଟ ବିଷୟରେ ଡିସ୍କସନ କରିବି, ଷ୍ଟ୍ରାଇକ୍ ଆଣ୍ଡ ସବସ୍କ୍ରିପସନ ଉପରେ କି ଡିସ୍କସନ କରିବା ଆମେ, joining association by government servants, okay, office bearer of a service association and unauthorized communication of information and evidence before committee or any other authority। ତ ଏ ସବୁ ବିଷୟରେ ଡିଟେଲ ଡିସ୍କସନ କରିବା। ବାକି ତା ପୂର୍ବରୁ ଆପଣ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଜରୁର ଦବାନ୍ତୁ, ତାକି ମୋର ଭିଡିଓ ସବୁ ଆପଣଙ୍କୁ ମିଳୁଥାଉ ଏମିତି। ଆଉ ଆପଣ ଏଠି ଫୁଲ ଭିଡିଓ ଦେଖନ୍ତୁ, ତାକି ଆପଣ ଜାଣିପାରିବେ କି ଯେ ଆପଣଙ୍କ କଣ୍ଡକ୍ଟ ରୁଲ ହିସାବରେ ଆପଣ କୋଉ କୋଉ ଜିନିଷ କରିବା କଥା, କୋଉ କୋଉ ଜିନିଷ କରିବା କଥା ନାହିଁ। ଓକେ, ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ହଉଛି କି ଯୋଉ ରୁଲ 7 ବିଷୟରେ ଆମେ ଡିସ୍କସନ କରିବା, ସେଠି ଅଲରେଡି ମୁଁ କହିସାରିଛି କି ଯୋଉ ପୂର୍ବ ଭିଡିଓରେ ମୁଁ ରୁଲ 6 ପର୍ଯ୍ୟନ୍ତ କରିଥିଲି। ତ ରୁଲ 7 କହୁଛି କି ଯେ criticism of governments, okay. Criticism of governments ରୁ ଆପଣ ଅଲରେଡି ବୁଝିପାରୁଥିବେ କି ଯେ ମୁଁ କୋଉ ବିଷୟରେ ଡିସ୍କସନ କରିବା ପାଇଁ ଚାହୁଁଛି। କ୍ରିଟିସିଜିମ ଅଫ ଗଭର୍ଣ୍ଣମେଣ୍ଟସ ରେ ହଉଛି କି ଯେମିତି ଆପଣ କିଛି ବି ଗଭର୍ଣ୍ଣମେଣ୍ଟର ବିନା ପରମିଶନ ରେ କି ଆପଣ କୋଉ ବି ରେଡିଓ ବ୍ରଡକାଷ୍ଟରେ ଯାଇକି ଆପଣ କିଛି ବି ଇନଫର୍ମେସନ ଦେଇପାରିବେନି କିମ୍ବା କିଛି ବି ପବ୍ଲିଶ କରିପାରିବେନି, ଯୋଉଟା କି ଏନୋନିମସଲି ଆପଣଙ୍କର ବିନା ନାମରେ କି କିମ୍ବା ନାମ ନେମକୁ ଛୁପେଇକି ସେମିତି ଆପଣ କରିପାରିବେ ନାହିଁ। ଓକେ, କିମ୍ବା କୋଉ ବି ଜିନିଷ ଆପଣ ପ୍ରେସରେ କି ଡିସକ୍ଲୋଜ କରିପାରିବେ ନାହିଁ, ଯୋଉଟା କି ପବ୍ଲିକ ଅଟରେନ୍ସରେ କି ହେଇଥିବ। ଓକେ, କିମ୍ବା କୋଉ ବି ଷ୍ଟେଟମେଣ୍ଟ କିମ୍ବା ଫ୍ୟାକ୍ଟ, ଯେମିତିକା ହେଲା ଆପଣଙ୍କର କିଛି ବି ଆଡଭାନ୍ସ କ୍ରିଟିସିଜମ ହେଇଗଲା, ଆପଣଙ୍କର ଗଭର୍ଣ୍ଣମେଣ୍ଟର କିଛି ବି ପଲିସିକୁ ନେଇକି ହେଲା, କିଛି ବି ସ୍କିମ୍ସକୁ ନେଇକି ହେଲା, କିଛି କରେଣ୍ଟ ସ୍କିମ୍ସକୁ ନେଇକି ହେଲା କିମ୍ବା କିଛି ପାଷ୍ଟ ସ୍କିମକୁ ନେଇକି ହେଲା, ଚାହେ ଏଇଟା ହେଇପାରେ କି ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ସ୍କିମ୍ ହେଇପାରେ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସ୍କିମ୍ ହେଇପାରେ କିମ୍ବା କୋଉ ବି ଷ୍ଟେଟ ଗଭର୍ଣ୍ଣମେଣ୍ଟର ସ୍କିମ୍ ହେଇପାରେ। ଓକେ, ଗୋଟେ ରହିଲା କି ଯେ ଯୋଉଟା କି ଆପଣଙ୍କର କେପାବୁଲ ଅଫ ଏମ୍ବାରେସିଂ। ଏଇଠି ଯୋଉ ୱାର୍ଡ ଲେଖିଛି, ଏଇଟା କଣ ପାଇଁ ଲେଖିଛି? ଯୋଉ ରିଲେସନ ରହିଲା Government of Odisha, Government of India ଭିତରେ କି କିମ୍ବା ଗଭର୍ଣ୍ଣମେଣ୍ଟ ଅଫ କୋଉ ବି ଷ୍ଟେଟ ଗଭର୍ଣ୍ଣମେଣ୍ଟ ରେ କି ନା ଆପଣ ସେମାନଙ୍କର ରିଲେସନ ଭିତରେ କି କିଛି ବି ଏମ୍ବାରେସିଂ ଏମିତି କିଛି ଫ୍ୟାକ୍ଟସ ଆଲୋଚନା କରିବା କଥା ନୁହେଁ କିମ୍ବା କ୍ରିଟିସିଜମ କରିବା କଥା ନୁହେଁ, ଯୋଉଟା କି ତାଙ୍କୁ ଏମ୍ବାରେସିଂ ରେ କି ପକେଇଦବ କିମ୍ବା ତାଙ୍କର ରିଲେସନ ଖରାପ ହେଇଯିବ ସେଥିରେ କି। ଓକେ, ତ ଏଇଟା ବି କରିବା କଥା ନୁହେଁ ଯୋଉଠି କି ଆପଣଙ୍କର as a state government employees ଆପଣ ଚାହିଁଲେ ବି ଆପଣଙ୍କର ପ୍ରତି କ୍ରିଟିସିଜମ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କିମ୍ବା ଆପଣଙ୍କର କୋଉ ବି ଇଣ୍ଟରନ୍ୟାସନାଲ ଗଭର୍ଣ୍ଣମେଣ୍ଟକୁ ହ୍ୟାମ୍ପର ପକେଇ ପାରେ କିମ୍ବା ଏମ୍ବାରେସିଂ କରିପାରେ। ଓକେ, ତେଣୁ ଏଇଟା ଉପରେ ବି ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡିବ। ଖାଲି ନୁହେଁ ଯେ ଓଡିଶା ଗଭର୍ଣ୍ଣମେଣ୍ଟ ପାଇଁ ଧ୍ୟାନ ରଖିବା ପାଇଁ ପଡିବ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଇଁ ବି ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡିବ। କିନ୍ତୁ ଏଇଟା ମାନେ ନୁହଁ ଯେ ଆପଣ ଆପଣଙ୍କର ଫ୍ରିଡମ ଅଫ ସ୍ପିଚ କୁ ଦବେଇକି ଆପଣ କାମ କରିପାରିବେ। କିନ୍ତୁ ସେଥିପାଇଁ କି ସରକାର ବି ଏ ବିଷୟରେ ବି ଧ୍ୟାନ ଦେଇକି ଆପଣଙ୍କୁ ଗୋଟେ ଷ୍ଟେଟମେଣ୍ଟ ବାହାର କରିଛନ୍ତି, ଯୋଉଟା କି ଆପଣ କୋଉ ବି ଷ୍ଟେଟମେଣ୍ଟ ଯଦି ମେଡ୍ କରୁଛନ୍ତି କିମ୍ବା ଭ୍ୟୁଜ ଆପଣଙ୍କର କିଛି ବି ଦବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଇପାରିବେ। ସେଟା ପୁଣି ଆପଣଙ୍କର ଅଫିସିଆଲ କାପାସିଟିରେ ଦେଇପାରିବେ। ଯଦି ଆପଣଙ୍କୁ ମାନିନିଅନ୍ତୁ କିଛି ବି ଆପଣଙ୍କର ଡ୍ୟୁଟିଜ ଦିଆଯାଇଛି, ଆସାଇନ କରାଯାଇଛି, ତା ଉପରେ ପରଫର୍ମାନ୍ସ ରିଲେଟେଡ ମ୍ୟାଟର୍ସରେ କି ଆପଣ ଆପଣଙ୍କର ସ୍ପିଚ ଦେଇପାରିବେ, ଆପଣଙ୍କର ପ୍ରେସ ମିଟ୍ କରିପାରିବେ, ଏସବୁ ଜିନିଷ ଉପରେ ଆପଣଙ୍କର ସ୍ପିଚକୁ ଆପଣ ଏକ୍ସପ୍ରେସ କରିପାରିବେ, ନୋ ଇସ୍ୟୁ। ରୁଲ 9 ଏଠି କହୁଛି କି ଯେ joining of association by government servants, okay. ତ ଜଏନିଂ ଯୋଉ ଆସୋସିଏସନ ଜଏନ କରିବେ ଆପଣ, ତା ନେଇକି ଏଇ ରୁଲଟା। ସେଥିରେ କହୁଛନ୍ତି କି ଯେ କୋଉ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆସୋସିଏସନକୁ ଜଏନ କରିପାରିବ ନାହିଁ, okay, without the permission from the government, okay. କୋଉ ବି ମେମ୍ବର କଣ୍ଟିନ୍ୟୁ କରିପାରିବ ନାହିଁ ଆସୋସିଏସନରେ କି ଅବଜେକ୍ଟ ହିସାବରେ କି ତାଙ୍କର ଓପିନିଅନ, ଗଭର୍ଣ୍ଣମେଣ୍ଟର ଓପିନିଅନ ଯାଇକି ସେଠି ଆସୋସିଏସନରେ କିଛି କରି ମାନେ ଦେଇକି ତାକୁ କିଛି ବି ଆପଣଙ୍କର ନେଗେଟିଭ ରେ କି କ୍ରିଏଟ କରିପାରିବ ନାହିଁ। ଓକେ, ସେ କେସେସ ଯଦି ଆପଣଙ୍କର ସେ ଆଉ ଯୋଉ ଆସୋସିଏସନରେ ଯୋଉ କହିକି ତାପରେ ଯୋଉ ଏମ୍ବାରେସିଂ ସିଚୁଏସନ ହେଲା କିମ୍ବା ଯୋଉ ସଭରେନିଟି ଆମ ଇଣ୍ଡିଆରେ କି ଅଛି କିମ୍ବା ଇଣ୍ଟିଗ୍ରିଟି ଅଛି, ସେଟା ଯେମିତି ଠେସ୍ ନ ପହଞ୍ଚେ, ଓକେ, କିମ୍ବା ପବ୍ଲିକ ମୋରାଲ ବି ଉପରେ କି ବି ଯଦି ଯେମିତି ଠେସ୍ ନ ପହଞ୍ଚେ, ତା ଉପରେ ବହୁତ ଜିନିଷ ଧ୍ୟାନ ରଖିବା ଦରକାର। ଅଦରୱାଇଜ କୋଡ ଯୋଉ ଆପଣଙ୍କ କଣ୍ଡକ୍ଟ ଉପରେ କି ହ୍ୟାମ୍ପର ଆସିବ ଆପଣଙ୍କ କଣ୍ଡକ୍ଟ ଉପରେ କି। ଓକେ, ସେଠି ଥିଲା ରୁଲ 9 ଥିଲା joining of association by government servant। ଏଠି ଅଛି ଆପଣଙ୍କ ସେଇ ରୁଲ 9A ବିଷୟରେ କେବଳ ଗୋଟେ ସବ୍ କ୍ଲଜଟା ଏଠି ଅଛି, ଯୋଉଟା କି office bearer of service association, okay. Service association office bearer ପାଇଁ କି କଣ ଏଠି ରୁଲ ଅଛି ଜାଣିବା। ତ ସେଠି କହୁଛି କି ଯେ ଯଦି without approval of the government servant, okay, ଆପଣ ଯଦି ସର୍ଭିସ ଆସୋସିଏସନ ଅଫିସ ବେରର ନବାର ଅଛି କିମ୍ବା ପ୍ରେସିଡେଣ୍ଟ, ସେକ୍ରେଟାରୀ କିଛି ବି ଆପଣଙ୍କର ପୋଜିସନରେ ରହିବାର ଅଛି, ତାହେଲେ ସେ କେସେସରେ କି ଆପଣଙ୍କ ଆପ୍ରୁଭାଲ ଜରୁରୀ।
ୱିଦାଉଟ୍ ଆପ୍ରୁଭାଲ ଯଦି ଆପଣ ନଉଛନ୍ତି, ତାହେଲେ ଆପଣ କିମ୍ବା କଣ୍ଟିନ୍ୟୁ କରୁଛନ୍ତି ଅଫିସ ବେରର, କିଛି ବି କୋଉ ଜିନିଷ କି ଅଫିସ ବେରର କରୁଛନ୍ତି, ତାହେଲେ ଆଉ ଆପଣ ଯଦି ବି ମାନିନ୍ତୁ ସେ କ୍ୟାଟାଗୋରୀରେ ବି ନାହାନ୍ତି, ତାହେଲେ ବି ଯଦି ଆପଣ କମନ ଇଣ୍ଟରେଷ୍ଟ ଅଛି ଆସୋସିଏସନ ପାଇଁ କି କିଛି ବି ମ୍ୟାଟରରେ କି, ତାହେଲେ ବି ସେଇଟା ବି ଆପଣଙ୍କର କଣ୍ଡକ୍ଟ ଉପରେ କି ହ୍ୟାମ୍ପର କରିପାରେ। ଓକେ, ତା ଉପରେ ଆପଣଙ୍କୁ କେୟାରଫୁଲ ହବା ଦରକାର। ରୁଲ 10 କହୁଛି କି ଯେ evidence before committee or any other authority, okay. କୋଉ ବି government servant, okay, except with the previous sanction of the government, okay, କୋଉ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କିଛି ବି ଜିନିଷର କି evidence, okay, with any inquiry, କୋଉ ବି ଜିନିଷ ଉପରେ, କୋଉ ବି ପର୍ସନ ଉପରେ ହଉ, କମିଟି ଉପରେ ହଉ କିମ୍ବା ଅଥରିଟି ଉପରେ କି ହଉ, କେହି ବି ସେ ଏଭିଡେନ୍ସକୁ ଯାଇକି ପବ୍ଲିକାଲି କି ପ୍ରେସରେ କି କାହାକୁ ବି ଦେଇପାରିବେ ନାହିଁ। ଓକେ, କୋଉ ବି ମାନି ନିଅନ୍ତୁ କି କୋଉ ବି ଇନକ୍ୱାରି ଯୋଉଟା କି ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି, କିମ୍ବା ଯେମିତି for like example like police ହେଇଗଲା କି CBI ହେଇଗଲା, ଏ ସମସ୍ତେ ବିନା ଇନକ୍ୱାରି ଏଣ୍ଡ ପର୍ଯ୍ୟନ୍ତ, ଯଦି ଯେତେ ପର୍ଯ୍ୟନ୍ତ ତାଙ୍କର ଏଣ୍ଡ ହେଇନି ଇନକ୍ୱାରି, ସେତେ ପର୍ଯ୍ୟନ୍ତ ସେମାନେ କିଛି ବି ଡିସକ୍ଲୋଜ କରିପାରିବେ ନାହିଁ। ସେମିତି ଆପଣ ଯଦି କିଛି ବି ଇନକ୍ୱାରି କରୁଛନ୍ତି ୟା ଡିପାର୍ଟମେଣ୍ଟାଲ ଇନକ୍ୱାରି ହଉଛି, ସେ କେସେସରେ ବି ଆପଣଙ୍କର ଏଭିଡେନ୍ସ ଯୋଉ ଅଛି ସେଇଟା କମିଟି ମାନେ ପୂର୍ବରୁ କି କାହା ପାଖକୁ ପହଞ୍ଚିବା କଥା ନୁହଁ। ସେଟା ହେଇପାରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ହେଇପାରେ କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା କେସେସରେ ବି ହେଇପାରେ, କିମ୍ବା କୋଉ ବି ଜୁଡିସିଆଲ ଇନକ୍ୱାରି ହଉ କିମ୍ବା କୋଉ ବି କୋର୍ଟ ଇନକ୍ୱାରି ହଉ, ଓକେ, ୟା କୋଉ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କିଛି ବି ଏଭିଡେନ୍ସ, ଓକେ, ଏଭିଡେନ୍ସ ଉପରେ କି କ୍ରିଟିସାଇଜ ବି କରିପାରିବେ ନାହିଁ ପଲିସି, ଗଭର୍ଣ୍ଣମେଣ୍ଟର ପଲିସି ଉପରେ, ଓକେ, କିମ୍ବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ପଲିସି ଉପରେ କିମ୍ବା କୋଉ ବି ଷ୍ଟେଟ ଗଭର୍ଣ୍ଣମେଣ୍ଟର ପଲିସି ଉପରେ। ଏଇଟା ବହୁତ ହ୍ୟାମ୍ପର କରେ ସେ ଜିନିଷ ନେଇକି। ଓକେ, ସେମିତି ରୁଲ 11 କହୁଛି ଆପଣଙ୍କର unauthorized communication of information, okay. Rule 11 କହୁଛି ଅନଅଥରାଇଜ କମ୍ୟୁନିକେସନ ଅଫ ଇନଫର୍ମେସନ। କୋଉ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆପଣଙ୍କର କୋଉ ବି without approval from the government, ଆପଣଙ୍କର ଗୁଡ ଫେଥରେ ବି ହେଇପାରେ, ତାର କିଛି ବି ଜିନିଷ ଡିସକ୍ଲୋଜ ଯେମିତି ନ କରେ କୋଉ ବି ଅନଅଥରାଇଜ ପର୍ସନକୁ। ସେଇଟା ହେଇପାରେ ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ। ଓକେ, କଥା କଥାରେ ବି ବହୁତ ଜିନିଷ ବାହାରି ପଡେ, ଯୋଉଟା କି ଇନଡାଇରେକ୍ଟଲି ଆମେ ବହୁତ ଜିନିଷ ଅଫିସିଆଲ ଡକୁମେଣ୍ଟ ବିଷୟରେ ବି ଇନଫର୍ମ କରିଦଉ। ଓକେ, ସେଇ କଥାରେ କି ଗଭର୍ଣ୍ଣମେଣ୍ଟ ଡିସିସନ ନେଇଛନ୍ତି କିମ୍ବା କଣ୍ଡକ୍ଟ ରୁଲ ହିସାବରେ ସେ ଏଇଟା କରିଛନ୍ତି, ଯୋଉଟା କି କେହି ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅନଅଥରାଇଜଲି କିଛି ବି କାହାକୁ ବି, ଓକେ, ଯିଏକି ଅଥରାଇଜ ନୁହଁ ସେ କଥାକୁ, ସେ ଡକୁମେଣ୍ଟକୁ ଶୁଣିବା ପାଇଁ କି କିମ୍ବା ସେ ଡକୁମେଣ୍ଟ ବିଷୟରେ ଜାଣିବା ପାଇଁ କି, ତାଙ୍କୁ କୋଉ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅନଅଥରାଇଜ ତାକୁ ଡିସକ୍ଲୋଜ କରିପାରିବେ ନାହିଁ। ଦେଖନ୍ତୁ, ଏବେ ଡିସ୍କସନ କରିବା କି ଯୋଉ ରୁଲ 12 ଅଛି, ଯୋଉ ସବସ୍କ୍ରିପସନ୍ସ, ଓକେ, ସବସ୍କ୍ରିପସନ ରେ କଣ ହଉଛି, ଯୋଉଟା କି ଆପଣଙ୍କ ପ୍ରିଭିୟସ ସାଙ୍କସନ ଅଛି ଗଭର୍ଣ୍ଣମେଣ୍ଟଙ୍କର। ଓକେ, ଯଦି ପ୍ରିଭିୟସ ସାଙ୍କସନ ଆପଣଙ୍କର ହେଇକି ଅଛି, ତାହେଲେ ଆପଣ ସେ କେସେସରେ ଆପଣ ସବସ୍କ୍ରିପସନ ନେଇପାରିବେ। କିନ୍ତୁ କିଛି ବି ଜିନିଷରେ କି ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲରେ କି ଆପଣ ନା କିଛି କଣ୍ଟ୍ରିବ୍ୟୁସନ ନେଇପାରିବେ, କୋଉ ବି ମେମ୍ବରସିପ ପାଇଁ କି ହଉ କିମ୍ବା କୋଉ ଜିନିଷରେ କି ହଉ ଆପଣ, କିମ୍ବା କାହା ସାଥିରେ କି ଆସୋସିଏଟ ହେଇପାରିବେ ଫଣ୍ଡ ରେଜିଂ ପାଇଁ କି। ଓକେ, ଫଣ୍ଡ ରେଜିଂ ଜିନିଷ ଆପଣ ଏଜ ଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆପଣଙ୍କୁ ସେଥିରୁ କି ଦୂର ରହିବା କଥା। ଓକେ, କୋଉ ବି ଜିନିଷ ପାଇଁ କି ହଉ, ଏସବୁ ଜିନିଷରେ କି ଆପଣ ଯଦି ଏହାକୁ ଭାୟୋଲେଟ କଲେ, ତାହେଲେ ଆପଣଙ୍କର କଣ୍ଡକ୍ଟ ଏଗନେଷ୍ଟରେ କି ଆପଣଙ୍କର କାରବାଇ ହେଇପାରେ, ଆପଣଙ୍କୁ ଡିସିପ୍ଲିନାରୀ କମିଟି ବସିପାରେ। ଓକେ, ଏସବୁ ଜିନିଷ ନେଇକି ଆପଣଙ୍କର ରହିଛି ରୁଲ। ଯଦି ଭିଡିଓଟା ଭଲ ଲାଗିଲା ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ। ସବସ୍କ୍ରାଇବ ଜରୁର କରନ୍ତୁ। ସବସ୍କ୍ରାଇବ କଲେ ଯାଇକି ମତେ ମୋଟିଭେସନ ମିଳିବ କି ମୁଁ ଆଉ ଅଲଗା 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 ଭିଡିଓ ବନେଇବି। ପାର୍ଟ 3 ବି ଜଲ୍ଦି ଆସିବ, ଏମିତି ଆପଣ ଦେଖୁଥାନ୍ତୁ, କାହିଁକି ନା ଆପଣଙ୍କୁ କଣ୍ଡକ୍ଟ ରୁଲ ବିଷୟରେ ଜାଣିବା ବହୁତ ଜରୁରୀ। ତେବେ ଚାଲନ୍ତୁ ଦେଖିବା ନେକ୍ସଟ ଭିଡିଓରେ କି।